ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ତମମାନଙ୍କୁ ଅଷ୍ଟମ ଶ୍ରେଣୀ ସାହିତ୍ୟ କ୍ଲାସକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଅତି ସୁନ୍ଦର କବିତାଟିଏ ଉଦ୍ବୋଧନ, ଉଦ୍ବୋଧନ, ଉଦ୍ବୋଧନ। ଏହାକୁ ଲେଖିଛନ୍ତି କବି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେରଙ୍କ ପରିଚୟ କ'ଣ ନା, ସେ ଥିଲେ, ତାଙ୍କର ଉପାଧି ଥିଲା ସ୍ୱଭାବ କବି। ସେ ସ୍ୱଭାବ କବି ଗଙ୍ଗାଧର ମେହେର 1862 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 1924 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଘର ବରଗଡ଼ ଜିଲ୍ଲା ବରପାଲିଠାରେ ଥିଲା। ସେ ଅତ୍ୟାଧୁନିକ ସାହିତ୍ୟର ଆଧୁନିକ ଯୁଗର କବି ଲେଖକ ଭାବରେ ପରିଚିତ ଥିଲେ। ତାଙ୍କର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ମଧ୍ୟ ଥିଲେ। କେତେ ଗୁଡ଼ିଏ କାବ୍ୟ କବିତା ସେ ଲେଖିଛନ୍ତି। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି କେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା, ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ଆସ, ଏହି କବିତାଟିକୁ ଆଗ ସ୍ୱର କରି ବୋଲିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଯିବ ଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଇଁ କି ସେଉ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବେ ନିଜେ କେଡ଼ ଦିନ।
କରିଅଛି ମୁହିଁ ପୁଣି ମାତୃଭାଷା କରୁ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ପିଲାମାନେ, ଦେଖିଲ, ଏଇ ସ୍ୱରରେ ତମେ ଏ ଗୀତଟିକୁ ବୋଲିବ। ଉଦ୍ବୋଧନ ବର୍ତ୍ତମାନର ଦୁରବସ୍ଥାକୁ ଦେଖି ତହିଁରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ ଦିଆଯାଉଥିବା ପରାମର୍ଶ ଅଥବା ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ। ରବି କରେ ସୂର୍ଯ୍ୟଙ୍କ କିରଣରେ, ଉତ୍ଫୁଲେ ଆନନ୍ଦରେ, ବିହଙ୍ଗମ ଅର୍ଥ ପକ୍ଷୀ, ବିଳସ ଅର୍ଥ ବିହାର କରିବା ବୁଲି, ପିପିଲିକା ଅର୍ଥ ପିମ୍ପୁଡ଼ି, କବଳେ ହାବୁଡ଼ରେ, ଦମି ଅର୍ଥ ଦମନ କରି, ରାଜଦ୍ୱାର ରାଜାଙ୍କ ଦରବାର, ଆମୋଦ କ୍ରୀଡ଼ା କୌତୁକ ବା ମଜା ଆନନ୍ଦ, ପ୍ରତିବେଶୀ ପଡ଼ୋଶୀ। ପିଲାମାନେ, ବର୍ତ୍ତମାନ ଭିଡ଼ିଓ ବଡ଼ ହେଇଯାଉଛି, ଆଉ ପାର୍ଟ 2ରେ ମୁଁ ଆର ପ୍ରଶ୍ନ ଉତ୍ତର ଦେବି। ବର୍ତ୍ତମାନ ପାର୍ଟ 1ରେ ଆର ସ୍ୱର ଜାଣିଲ, ପାର୍ଟ 2ରେ ଆମେ ଆର ପ୍ରଶ୍ନ ଉତ୍ତର ଦେବା। ଏଇ ପାର୍ଟ 1ରେ କବି ପରିଚୟ ଉପରେ କିଛି ନୋଟ୍ ମୁଁ ପଚାରିବି। ମୁଁ କହିବି ଉଦ୍ବୋଧନ କବିତାକୁ କିଏ ଲେଖିଥିଲେ? ତମେମାନେ କ'ଣ କହିବ ନା ଉଦ୍ବୋଧନ କବିତାକୁ ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେର ଲେଖିଥିଲେ। କବି ଗଙ୍ଗାଧର ମେହେରକୁ କେଉଁ ଉପାଧି ଦିଆହେଇଥିଲା ନା ସ୍ୱଭାବ କବି। କବି କେବେ ଜନ୍ମଗ୍ରହଣ କରିଥିଲେ? 1862 ଖ୍ରୀଷ୍ଟାବ୍ଦରେ। କେଉଁ ଜିଲ୍ଲାରେ? ବରଗଡ଼ ଜିଲ୍ଲାରେ। କେଉଁ ଗ୍ରାମରେ? ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। କବିଙ୍କର ମୃତ୍ୟୁବରଣ କେବେ ହେଇଥିଲା ନା 1924 ମସିହା। କବି କେଉଁ କେଉଁ ବହି ସବୁ ଲେଖିଥିଲେ? ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ। କବିଙ୍କର ଉଦ୍ବୋଧନ କବିତାଟି କେଉଁ କାବ୍ୟରୁ ସଂଗୃହୀତ ନା କବିଙ୍କର ଅର୍ଘ୍ୟଥାଳି। କବିଙ୍କର ଅର୍ଘ୍ୟଥାଳି କବିତାରୁ ଉଦ୍ବୋଧନ କବିତାଟି ଆସି ମାନେ ସଂକଳନରୁ ସଂଗୃହୀତ ହୋଇଛି। ଆଚ୍ଛା, ଏଥିରେ କବି ବର୍ତ୍ତମାନ ଆଧୁନିକ ଯୁଗର କେମିତି ସମାଜ ବିପଥଗାମୀ ହେଉଛି, ଲୋକମାନଙ୍କର ମନୋଭାବ କ'ଣ ହେଉଛି, ସେଥିପାଇଁ ଲେଖିଛନ୍ତି। ପିଲାମାନେ, ଆର ପାର୍ଟ 2ରେ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଦେବି।